ଟେଷ୍ଟିଂ ବଢ଼ୁଛି, ହେଲେ ସେହି ଅନୁପାତରେ ବଢ଼ୁନାହିଁ ପଜିଟିଭ୍ ସଂଖ୍ୟା। ଏଥିରୁ ସଂକ୍ରମଣ ଟ୍ରେଣ୍ଡ ତଳମୁହାଁ ହୋଇଥିବାର ସଂକେତ ମିଳୁଛି। ନଜର ପକାନ୍ତୁ ଗତ କିଛି ଦିନର ଟେଷ୍ଟିଂ ଏବଂ ଚିହ୍ନଟ ପଜିଟିଭ୍ ସଂଖ୍ୟା ଉପରେ। ଗତ 9 ତାରିଖରେ 16,093 ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 1734। 10 ତାରିଖରେ 19,083 ଟେଷ୍ଟ ଭିତରୁ 1528 ପଜିଟିଭ୍ ବାହାରିଥିଲେ। ସେହିପରି 11 ଅଗଷ୍ଟରେ 23,035 ଟେଷ୍ଟରୁ ପଜିଟିଭ୍ଙ୍କ ସଂଖ୍ୟା ଥିଲା 1341। ଆଜି 32,053 ଜଣଙ୍କ ନମୁନା ଟେଷ୍ଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1876। ଏହିଭଳି ସ୍ଥିତି ରାଜ୍ୟ ପାଇଁ ଭଲ ଖବର ଏବଂ ଏଭଳି ଟ୍ରେଣ୍ଡ ଜାରି ରହିଲେ ଆଗକୁ କରୋନା ସ୍ଥିତିରେ ସୁଧାର ଆସିପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ସେପଟେ ଆଜି 32,000 ସାମ୍ପଲ ମଧ୍ୟରୁ 8440ର RT-PCR, 23,490 antigen ଏବଂ 123 ଟ୍ରୁନେଟ୍ ଟେଷ୍ଟ ହୋଇଛି। ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟରେ 50,000 ଟେଷ୍ଟିଂ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆବଶ୍ୟକ ହେଲେ ଏହାକୁ ବଢ଼ା ବି ଯାଇପାରେ। ତେବେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଆଜି ମଧ୍ୟ ରାଜ୍ୟରେ 9 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ 4, ରାୟଗଡ଼ା 2, ଅନୁଗୁଳ, ବାଲେଶ୍ୱର ଏବଂ ଖୋର୍ଦ୍ଧାର ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 305ରେ ଆସି ପହଞ୍ଚିଲାଣି।
ଏବେ ଦେଖିବେ ଧୀରେ ଧୀରେ କେସ୍ ପଜିଟିଭଟା କମି କମି ଯାଉଛି, ଯେଉଁଟାକି ଗୋଟେ ଏନକରେଜିଂ ସାଇନ୍। ଆପଣ ଯେତେବେଳେ ଦେଖିବେ ମାନେ ଲୋକ ନୂଆ କେସ୍ କମି କମି ଯାଉଛି, କେସ୍ ଗୁଡ଼ା ଖାଲି କଣ୍ଟାକ୍ଟ ଭିତରୁ ଆସୁଛନ୍ତି, ତାମାନେ ଆମେ ଜାଣିପାରିବା ଯେ ଟ୍ରାନ୍ସମିସନଟା ଧୀରେ ଧୀରେ କଣ୍ଟ୍ରୋଲରେ ଆସୁଛି। ସେଇଟା ହେଉଛି ଆମର ଗୋଟେ ବଡ଼ ଇଣ୍ଡିକେସନ୍।
ଆମର ସାଇଣ୍ଟିଫିକ୍ ନଲେଜ ଦେଖିବା, ଯେତେବେଳେ ଗୋଟେ ପ୍ଲାଟୋ ହେଉଛି ସେଟା କମିବ, କମିଲା ପରେ କେତେ ଦିନ ଭଲ ରହିବ, କେତେ ଦିନ ପରେ ସେକେଣ୍ଡ ୱେଭ୍ ଆସିବ, କେହି କହିପାରିବ କି? ତେଣୁ ସେମିତି କହିବନି। ଏଇଟା ଆମେ ଷ୍ଟେବଲ୍ କଣ୍ଡିସନ୍ ଅଛେ, ଆଗକୁ କମିବ।
ସେପଟେ କୋଭିଡ ମୁକାବିଲାକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 297, ସୁନ୍ଦରଗଡ଼ରୁ 119, କଟକରୁ 109, ଯାଜପୁରରୁ 53 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏବଂ ଯାଜପୁର ଜିଲ୍ଲାକୁ ଅଧିକ ଧ୍ୟାନ ଦେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଲକ୍ଷଣ ଥିଲେ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ଅଧିକ ପଜିଟିଭ୍ ଚିହ୍ନଟ ହେଉଥିବା ଜିଲ୍ଲାକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିଷ୍ପତ୍ତି ହୋଇଛି।
ଗଞ୍ଜାମ, ଗଜପତି, ରାୟଗଡ଼ା ସେଇଟା ଗୋଟେ କ୍ଲଷ୍ଟର ହେଲା ଯେଉଁଠି ଟିକେ ବଢ଼ୁଛି। ଏପଟେ ଆପଣଙ୍କର ଖୋର୍ଦ୍ଧା, କଟକ ଆଉ ନୟାଗଡ଼, ଏଇ ଯେ ତିନିଟା ଯେଉଁ ଛଅଟା ଡିଷ୍ଟ୍ରିକ୍ଟ ଯେ ଦେଖୁଛେ, ଦୁଇଟା କ୍ଲଷ୍ଟରରେ ଆମର ସେଇଠି ଟିକେ ବେଶୀ ସଂଖ୍ୟାରେ ଆସୁଛନ୍ତି। ଏଭ୍ରିଥିଙ୍ଗ ଗୋଜ୍ ୱେଲ୍, ଏଇଟା ଟ୍ରେଣ୍ଡଟା କମି କମି ଆସିବ ଏଣିକି।
ସେପଟେ ଆଗକୁ ଅନ୍ୟ କିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ RT-PCR test ବ୍ୟବସ୍ଥା କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ଏବେ ସୁଦ୍ଧା 149 ଜଣ ଡୋନର ପ୍ଲାଜମା ଦାନ କରିଥିବା ବେଳେ 132 ଜଣ ପ୍ଲାଜମା ଥେରାପିରେ ଚିକିତ୍ସିତ ହେଉଛନ୍ତି। ସେହିପରି ପ୍ଲାଜମା ଥେରାପି ଦ୍ୱାରା ଏଯାଏଁ 10 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ 98 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆଖି ଦୃଶ୍ୟା ଉନ୍ନତି ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।